ଯଦି ଏକାଠି ନଥିଲେ ମେଣ୍ଟ କଥା କୌଣସି କାରଣରୁ ମେଣ୍ଟ ଭାଙ୍ଗିଗଲା। ସବୁ ଏକାଠି ଅଛନ୍ତି, ଏକା ଚରିତ୍ରର ଲୋକ, ଓଡ଼ିଶା ସଂସ୍କାର, ଓଡ଼ିଶା ଜାତିର ସଂସ୍କାର କ'ଣ ଜାଣିନାହାନ୍ତି। ତେଣୁକରି ମୁଁ ଯେତେବେଳେ ଅଣନିଶ୍ୱାସ ବିଜେପିରେ ମଧ୍ୟ ହେଲି, ମୁଁ ଗୋଟେ ଆଶା ନେଇକି ଆସିଥିଲି ଯେ ବରୀବାସୀଙ୍କର ସେବା କରିବି। ମୁଁ ଦେଖିଲି ବିଜେପିରେ ମଧ୍ୟ ମୁଁ ବରୀବାସୀଙ୍କର ସେବା ମୁଁ କରିବାର ଉପାୟ କିଛି ନାହିଁ କି ରାସ୍ତା ବି ନାହିଁ। ସେୟା ଭାବିକି ମୁଁ ବିଜେପି ଛାଡ଼ିଲି ଏବଂ କଂଗ୍ରେସରେ ଯୋଗ। ସେଟା ଲୋକଙ୍କ ଉପରେ ଛାଡ଼ି ଦିଅନ୍ତୁ, ସାଧାରଣ ଲୋକଙ୍କ ଉପରେ ଛାଡ଼ି ଦିଅନ୍ତୁ। ବିଜେପି କ'ଣ କରୁଛି, ବିଜେଡ଼ି କ'ଣ କରୁଛି, ଆପଣମାନେ ସବୁ ଜାଣିଛନ୍ତି। ଗୋଟେ ପାର୍ଟିରେ ରେସ୍ପନ୍ସିବୁଲ୍ ଲୋକ କିଛି ରହିବା ଦରକାର। ଆପଣ ଖାଲି କହିବେ ଯେ ଲମ୍ବା ଲମ୍ବା 2 କୋଟି ଟଙ୍କାର ଗାଡ଼ି, 3 କୋଟି ଟଙ୍କା ଗାଡ଼ି, ଆପଣ ଯେତେବେଳେ ବ୍ରେଡ଼୍ ଆଣ୍ଡ ବଟର୍ ପାଇଁ ଖରାରେ ବୁଲୁଛନ୍ତି, ଆମେ ଯେତେବେଳେ ଦୂରରୁ ଦେଖୁଛୁ, ଯେକୌଣସି ଲୋକ, ଆପଣମାନେ ହୁଅନ୍ତୁ, ଗୋଟେ ସାଧାରଣ ଲୋକ ଏଇ ଖରାରେ କାମ କରୁଛି ବ୍ରେଡ଼୍ ଆଣ୍ଡ ବଟର୍ ପାଇଁ, ଇଆଡ଼େ ଆମ ବାବୁମାନେ ସୁନା ଚେନ୍, ସୁନା ହାତକଡ଼ା ଏବଂ 3 କୋଟି ଟଙ୍କା ଗାଡ଼ି, ସରକାରୀ କ୍ୱାର୍ଟରରେ ଆପଣଙ୍କର 8 କୋଟି ଟଙ୍କା ଖର୍ଚ୍ଚ, ଏଗୁଡ଼ା ଶୋଭା ପାଏନି। ଗୋଟେ ରାଜନୀତି ଦଳ ଉପରେ ଏଗୁଡ଼ା ଶୋଭା ପାଏନି। ମୁଁ ଦେଖିଲି ବିଜେଡି ବିଜେପି କହିସାରିଲେଣି, ଗୋଟେ ମୁଦ୍ରାର ଦି ପାର୍ଶ୍ୱ, ବାସ୍, that indicates everything. ମୁଁ ବା କହିଲି that indicates everything. ହଉ, ଦେଖିବା, କିଛି ଅସୁବିଧା ନାହିଁ। ଯଦି ଲୋକ ଗ୍ରହଣ କରିବେ, 400 ପାର କରିବେ, ଆମେ ତାକୁ ଆକ୍ସେପ୍ଟ କରିବା, କିଛି ତ ମନା ନାହିଁ। ହେଲା, let us wait and see, let us wait and see. ଆପଣ ଅଲ୍ ଇଣ୍ଡିଆ ଇଲେକ୍ସନ୍ କ'ଣ ହେଉଛି, ଆପଣ ତାଙ୍କର ସ୍ଥିତି କ'ଣ, ଆପଣମାନେ ନିଜେ ପରଖନ୍ତୁ, ଆପଣ ସବୁ ଜାଣିଥିବେ। ଆଉ ଟିକେ ଅପେକ୍ଷା କରନ୍ତୁ, ଆପଣ କ୍ଲିୟର ପିକ୍ଚର ପାଇଯିବେ, ଆପଣ କ୍ଲିୟର ପିକ୍ଚର ପାଇଯିବେ। ଧନ୍ୟବାଦ ଆଜ୍ଞା। ବାସ୍, ବାସ୍। ସେ ହେଇପାରେ, ବହୁ ବିଭିନ୍ନ ଗୋଷ୍ଠୀ ଅଛନ୍ତି, ସବୁ ଦଳରେ ଅଛନ୍ତି, ଖାଲି ବିଜେପି ନାହିଁ, ବିଜେଡ଼ିରେ ବି ଅଛନ୍ତି। ମୁଁ ଜାଣିନି, ସେ କଥା ମୁଁ କହିପାରିବିନି, ମୁଁ ସେ କଥା କହିପାରିବିନି। ତାଙ୍କ ତାଙ୍କ ଭିତରେ ପଡ଼ୁଛି କି ନ ପଡ଼ୁଛି, ଏଠି କିଏ କାହା ସହିତ ଅଛି ଜାଣିବା ବି ମୁସ୍କିଲ। ଧନ୍ୟବାଦ।
ପରିବର୍ତ୍ତନ ହେବ କି ନାହିଁ ସେଠିକାର ଜନସାଧାରଣ ନିଷ୍ପତ୍ତି କରିବେ, ମୁଁ ତ ନିଷ୍ପତ୍ତି କରିବି ନାହିଁ। ମୋର ଭୋଟ ମାଗିବା କଥା ମୁଁ ମାଗୁଛି। ଗଲାଥର ନିର୍ବାଚନରେ ମୁଁ ନ ଯାଇ ନ ଆସି ମୋତେ 62,000 ଭୋଟ ଭଣ୍ଡାପୁରୀବାସୀ ମୋତେ ଦେଇଥିଲେ। ତେଣୁ ମୋ ତାଙ୍କ ପ୍ରତି ଗୋଟେ ନୈତିକ କର୍ତ୍ତବ୍ୟ ଅଛି ଯେ ତାଙ୍କର ସେବା କରିବା। ତେଣୁ ମୋର ନୈତିକ କର୍ତ୍ତବ୍ୟକୁ ମୁଁ ପାଳନ କରିବା ପାଇଁ ପୁନର୍ବାର ଭଣ୍ଡାରୀପୋଖରୀରେ ନିର୍ବାଚନ ଲଢ଼ୁଛି। ଏ ଚର୍ଚ୍ଚାର କାରଣ ସିଏ ଭାବୁଛନ୍ତି ମୋ ଦ୍ୱାରା ମୁଁ ଗଛ ଲଗେଇନି, ମୁଁ କାହିଁ ସେଠିକି ଯାଉଛି। କିନ୍ତୁ ଭଣ୍ଡାରୀପୋଖରୀବାସୀ ଭଲ କି ଜାଣନ୍ତି ସେଠିକାର ଜଳସେଚନ ବିକାଶ, ସେଠିକାର ସ୍ୱାସ୍ଥ୍ୟର ବିକାଶ, ସେଠିକାର ନଦୀବନ୍ଧ ଯୋଜନା କରି ଲୋକଙ୍କୁ ଭଦ୍ରକ ଜିଲ୍ଲାକୁ ଭଣ୍ଡାରୀପୋଖରୀ ରକ୍ଷା କରିବାର କାର୍ଯ୍ୟ ମୁଁ ମନ୍ତ୍ରୀ ଥିଲାବେଳେ କରିଛି। ତେଣୁ ସେଠିକାର ଜନସାଧାରଣ ଜାଣନ୍ତି ମୁଁ ସେ ଅଞ୍ଚଳ ପାଇଁ କ'ଣ କରିଛି। ଯିଏ ବି କୁହନ୍ତୁ, ପ୍ରତିଦ୍ୱନ୍ଦ୍ୱୀ ସମସ୍ତେ ଯେଉଁମାନେ ଫାଇଲ୍ କରିଛନ୍ତି, ଯେଉଁମାନେ ଫାଇଲ୍ କରିଛନ୍ତି ବା କରିନାହାନ୍ତି କେହି, ଯେଉଁମାନେ ଫାଇଲ୍ କରିବେ ସେମାନେ ପ୍ରତିଦ୍ୱନ୍ଦ୍ୱୀ। ଯେଉଁମାନେ ନମିନେସନ୍ ଫାଇଲ୍ କରିବେ ସମସ୍ତେ ପ୍ରତିଦ୍ୱନ୍ଦ୍ୱୀ। ମୁଁ ବିଜେଡ଼ି ବିଜେପି କାହିଁକି କହିବି, କାହାକୁ ଆକ୍ଷେପ କରି କହିବି?
ସୌମ୍ୟ ବାବୁ ବର୍ତ୍ତମାନ ସ୍ୱାଧୀନରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି।
ସୌମ୍ୟଙ୍କୁ ପଚାରିବ ନା ନିରଞ୍ଜନଙ୍କୁ ପଚାରୁଛ କାହିଁକି? ଆପଣ ଯାଉନାହାନ୍ତି, ଆପଣ ଦଣ୍ଡା କ'ଣ ସେଠିକି ଯାଇପାରିବନି କି? ଯାଉନି, ପଚାରୁଛ।